ବିଲ ମଝିରେ ଅଛି ବିଦ୍ୟାଳୟ, ହେଲେ ସେଠାକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ପାଣି ଆଉ କାଦୁଅରେ ପଶି ପିଲାମାନେ ଯାଉଛନ୍ତି ପାଠ ପଢ଼ିବାକୁ। ଏପରିକି ପାଣି ନାଳ ଉପରେ ଥିବା ବାଉଁଶ ଚାରକୁ ଭରସା କରି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯାତାୟାତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ଜୀବନ ଲାଗୁଛି ବିପଦରେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ବାଉରିପଦା ପଞ୍ଚାୟତର ଢିଲି ଗ୍ରାମରେ। ସିମୁଳିଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ବିଦ୍ୟାଳୟର ସମସ୍ୟା ନେଇ ସାଧାରଣରେ ଅସନ୍ତୋଷ ବଢ଼ି ଚାଲିଛି। ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 12 ଜଣ ଛାତ୍ରୀ ଓ 7 ଜଣ ଛାତ୍ର, ମୋଟ 19 ଜଣ ଏଠାରେ ପାଠ ପଢ଼ନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ନିର୍ମଳା ଦେବନାଥ ଓ ସହକାରୀ ଶିକ୍ଷକ ଗୁରୁପ୍ରସାଦ ସିଂ ଶିକ୍ଷାଦାନ କରୁଛନ୍ତି। ତେବେ ଧାନ ବିଲ ମଝିରେ ଥିବା ଏହି ବିଦ୍ୟାଳୟ ନିକଟକୁ ଯାତାୟାତ ପାଇଁ କୌଣସି ସୁବିଧା ନାହିଁ। କାଦୁଅ ପାଣିରେ ପଶି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି।
ମୋ ନାଁ ମହେଶ୍ୱର ମଲ୍ଲିକ, ପଞ୍ଚମ ଶ୍ରେଣୀରେ ପଢୁଛି। ସ୍କୁଲ କାଦରେ ଯାଉଛୁ। 10ଟା ହିଡ଼ରେ, ହଁ, କାଦ ହିଡ଼ରେ ଯାଉଛୁ। ଧାନ ଗଛ ନଈ ମିଶି ଯାଇଛି, ସାପ ବାହାରୁଛନ୍ତି, ଡର ଲାଗୁଛି।
ବର୍ଷା ଦିନରେ ଅବସ୍ଥା କହିଲେ ନ ସରେ। ବେଳେବେଳେ ପିଲାମାନେ ସ୍କୁଲକୁ ମଧ୍ୟ ଯାଇପାରନ୍ତି ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ମାଆମାନେ କାଖେଇ କାଖେଇ ସ୍କୁଲଟେ ନେଇ ଛାଡ଼ୁଥିବାର ଦେଖିବାକୁ ମିଳିଛି। ବିଲ ମଝିରେ ସ୍କୁଲ ରହିଥିବାରୁ ସାପର ଭୟ ମଧ୍ୟ ପ୍ରବଳ ଅଛି। ଶିକ୍ଷକମାନଙ୍କୁ ଗାଁ ରାସ୍ତା ପାଖରେ ସାଇକେଲ କିମ୍ବା ମୋଟର ସାଇକେଲ ରଖି ପ୍ୟାଣ୍ଟ ଟେକି ଟେକି ପାଣି କାଦୁଅରେ ପଶି ସ୍କୁଲ ନିକଟକୁ ଯିବାକୁ ପଡ଼େ। ପାଣି ନାଳ ଉପରେ ଥିବା ବାଉଁଶ ଚାର ହିଁ ଭରସା। ଚାରରେ ଗଲାବେଳେ ଗୋଡ଼ ଖସି ଯିବାର ବି ଭୟ ରହିଛି। ପାଣି କାଦୁଅ ଏବଂ ନାଳରେ ଅନେକ ଥର ଛାତ୍ରଛାତ୍ରୀ ପଡ଼ିଯିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ନାଳ ପାରି ହେଲେ ହିଡ଼ ଧାନ ବିଲ ସହ ମିଶି ଯାଇଥିବାରୁ କାଦୁଅରେ ଯିବା ପାଇଁ ପଡ଼ୁଛି। ସେହିପରି ରାସ୍ତା ସମସ୍ୟା ସହିତ ବିଦ୍ୟାଳୟ ଚାରିପାଖରେ ଖାଲ ବି ରହିଛି। ବିଦ୍ୟାଳୟରେ କରେଣ୍ଟ ନାହିଁ।
ମୋ ନାଁ ପଦ୍ମାବତୀ ମଳିକ। ମୁଁ ବାଉରିପଦା ଢିଲି ସାହି ଆମ ଘର।
କୋଉଠି ଆସିଥିଲେ?
ଏ ସ୍କୁଲକୁ ଛୁଆଙ୍କୁ ଛାଡ଼ିତେ ଆସିଥିଲୁ। ଆଉ ରାସ୍ତାରୁ 8-10ଟା ଖଣ୍ଡେ ବିଲ ପାରେଇକି ରାସ୍ତାରୁ ନେଇକି ଆସିନୁ ଛୁଆଙ୍କୁ। ଆଉ ଦେଖିଲା ବେଳକୁ ବିଲ ମଝିରେ ଆମର ସ୍କୁଲ, ଆଉ କାଦ ବହୁତ, ଆଉ ରାସ୍ତା ନାହିଁ। ହିଡ଼ରେ କାଦ ବହୁତ, ଛୁଆ ଯାଇପାରୁନାହାନ୍ତି। ପଛ ପଛ ହେଇକିରି କେତେ ଯିବେ, ପଡ଼ି ଯାଉଛନ୍ତି। ବଡ଼ ଘାଇଟେ ଅଛି ବି ଆମ ରାସ୍ତାରୁ ଆସିଲା ବେଳକୁ। ଆଉ ସେଇଠି ଗୋଟେ ବାଉଁଶ ପୁଲ ଅଛି, ସେଇଟାରେ ଆମେ ଛୁଆ ପଢ଼ି ହେଉଛନ୍ତି। ଆମ ଛୁଆ ଆମେ ସେଇଥିପାଇଁ ଛାଡ଼ିବା ପାଇଁ ଆସିଛୁ ସ୍କୁଲକୁ ବି। ବହୁତ କାଦ ଆମର। ଚାହୁଁଛୁ ଯେ ଆମ ସ୍କୁଲକୁ ଗୋଟେ ରାସ୍ତା ହଉ।
ଦର୍ଶକ ବନ୍ଧୁ, କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ଏଠି ପାଠ ପଢ଼ା। ବିଦ୍ୟାଳୟରେ ନାହିଁ କୌଣସି ସୁବିଧା। ଗତ 2 ବର୍ଷ ହେଲା ବିଦ୍ୟୁତ ସଂଯୋଗ ପାଇଁ ଟଙ୍କା ଜମା କରାଯାଇଥିଲେ ହେଁ ଅଦ୍ୟାବଧି ବିଦ୍ୟୁତ ସଂଯୋଗ ହେଲା ନାହିଁ। ତେବେ କେବେ ଏହି ରାସ୍ତା ନିର୍ମାଣ ହେବ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୀର୍ଘ ଦିନ ହେଲା ଏଭଳି ପରିସ୍ଥିତି ଲାଗି ରହିଛି, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି ଯଥାଶୀଘ୍ର ଏହି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲକୁ ଯିବା ପାଇଁ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ସେମାନେ ଦାବି କରିଛନ୍ତି। ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।